ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ତ କାଲି ଥିଲା ମାର୍ଗଶିର ମାସର ଶେଷ ଗୁରୁବାର। ତ କେମିତି କଟିଲା ଚାଲନ୍ତୁ ଦେଖିବା। ତ ସକାଳେ ମୁଁ ଜଲ୍ଦି ଉଠି ପଡ଼ିଥିଲି। ଆଖିରୁ ତ ନିଦ ଛାଡ଼ୁଥାନି, କିନ୍ତୁ କ'ଣ କରିବା, ପୂଜା ଅଛି, ସେଥିପାଇଁ ଜଲ୍ଦି ଉଠି ପଡ଼ିଥିଲି। ତ ମୁଁ କାମ କରିବା ପାଇଁ ଆସିଲା ବେଳକୁ ଏମାନେ ମୋତେ ଜମା ବି କାମ କରିବା ପାଇଁ ଦେଉଥିଲେନି। ତାପରେ ମୁଁ କାମ ସାରି ଗାଧେଇକି ଚାଲି ଆସି। ଥଣ୍ଡା ତ ବହୁତ ଜୋର ଲାଗୁଥାଏ, କିନ୍ତୁ କ'ଣ କରିବା, ଗାଧେଇବା ପାଇଁ ପଡ଼ିବ। ତାପରେ ଗାଧେଇ ଆସି ଚାଲି ଆସିଲି ଏଠି ମାଣ ବସିବା ପାଇଁ। ତ ମୁଁ ମୋର ଏଠି ସକାଳ ଘଟ ପୂଜା ସାରି ଦେଇ ଧାନ ଆଣିବା ପାଇଁ ଆସିଥିଲି, କାହିଁକିନା ଆଜି ନୂଆ ଧାନ ଲାଗିବ ସେଥିପାଇଁ। ତାପରେ ଏଠି ମୁଁ ମୋର ପୂଜା ବି ସାରିଦେଲି। ତାପରେ ମାଆଙ୍କ ପାଖରେ ଭୋଗ ଲାଗିବ ବୋଲି ପୁର ତିଆରି କରିବା ପାଇଁ ଚାଲି ଆସିଲି। ଏଠି ମୁଗ ଆଉ ବୁଟକୁ ସିଝେଇବା ପାଇଁ ରଖିଦେଇ ନଡ଼ିଆ କରିବା ପାଇଁ ବସିଗଲି। ତ ମୁଁ ମୋର ଏଠି ନଡ଼ିଆ କରି ସାରି ଚାଲି ଆସିଲି ମାଆଙ୍କ ପାଇଁ ଭୋଗ ତିଆରି କରିବି ବୋଲି। ତ ଆଜି ଶେଷ ପାଳି ଥିଲା, ସେଥିପାଇଁ ମାଆଙ୍କ ପାଖରେ ପୁର ଭୋଗ ଲାଗେ। ତ ଏଠି ମୁଁ ମୋର ପୁର ତିଆରି କରିସାରି ମାଆଙ୍କ ପାଇଁ ପୁର କାଢ଼ି ନେଲି। ତାପରେ ମୋ ମାଆଙ୍କ ପାଇଁ ମୁଁ ଏଠି ରୁଟି କରିଦେଲି। ତାପରେ ସବୁ କାମ ସାରିଲା ବେଳକୁ ପୁଣି ମାଆଙ୍କର ପୂଜା ହେବା ଟାଇମ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଲୁଗା ଧୋଇ ଚାଲି ଆସିଲି ଏଠି କିଛି ନଡ଼ିଆ କତା ନେବା ପାଇଁ, କାହିଁକି ନା ସମସ୍ତେ କୁହନ୍ତି ଘରେ ଧୂଣାରେ ସନ୍ଧ୍ୟା ଦେଲେ ବହୁତ ଭଲ ବୋଲି। ତାପରେ ମୁଁ ଚାଲି ଆସିଲି ମାଆଙ୍କୁ ପୂଜା କରିବା ପାଇଁ, କାହିଁକି ନା ଟାଇମ୍ ହେଇଯାଇଥିଲା। ତ ଆପଣମାନଙ୍କର ପୂଜାଟି କେମିତି କଟିଲା କମେଣ୍ଟରେ ନିହାତି କହିବେ। ତ ଏମିତି କଥାରେ କଥାରେ ମୋର ପୂଜା ବି ସରିଗଲା। ତ ମୋ ମାଆଙ୍କୁ ମୁଁ ଏଠି ଉଠେଇଦେଲି। ତାପରେ ଆମର ରାତିରେ ପିଠା ହେଉଥିଲା। ତ ମୋର ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।